ଦର ବୃଦ୍ଧିରେ ଲାଗୁନି ଲଗାମ। କ୍ରମାଗତ 5 ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ପେଟ୍ରୋଲ 36 ପଇସା ଓ ଡିଜେଲ 39 ପଇସା ମହଙ୍ଗା ହୋଇଛି। ଦର ବଢ଼ିବା ପରେ ଏବେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 55 ପଇସା ଏବଂ ଡିଜେଲ ଦର 105 ଟଙ୍କା 9 ପଇସା ରହିଛି। ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ପେଟ୍ରୋଲ ଦର 36 ଟଙ୍କା ଏବଂ ଡିଜେଲ ଦର 27 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ଦର 107 ଟଙ୍କା 59 ପଇସା ହୋଇଛି। ଡିଜେଲ ଲିଟର 97 ଟଙ୍କା 32 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ଦର 113 ଟଙ୍କା 46 ପଇସା ଓ ଡିଜେଲ ଦର 104 ଟଙ୍କା 48 ପଇସାରେ ପହଞ୍ଚିଛି।
ଆମେ ଯେତିକି ସ୍ୱଳ୍ପ ଇନକମ୍ରେ ଆମେ କ'ଣ କରିବୁ? ମାନେ ଏ ସରକାରକୁ ଭୋଟ ଦେଇକି ଆମେ ବର୍ତ୍ତମାନ ପସ୍ତଉଛୁ। କ'ଣ କରିବୁ ଆମେ? ତେଲ ପକାଇବାକୁ ବାଧ୍ୟ, ନ ପକାଇଲେ କ'ଣ କରିବୁ?
ଆମ ଏତେ ରେଟ୍ରେ ଆମ ତେଲ ଯେଉଁ ଦରଦାମ ବେଶୀ ବୃଦ୍ଧି ହେଉଛି, ଆଉ ଆମେ ଗାଡ଼ି ଚଳାଚଳରେ ଆମକୁ ବାଧୁଛି ବେଶୀ। ଆଉ ଆମର ତ ଏ ତେଲକୁ ତୁଟି ହେରିକା ପଡ଼ୁଛି, ବହୁତ ରେଟ୍ ହେଇଯାଉଛି, ଟିକେ କମାନ୍ତୁ।
ସରକାର ବି କିଛି ବି କରୁନି, କିଛି ବି ନାହିଁ। ମାନେ ଏତେ ବଢ଼ିଗଲାଣି ଯେ ଏବେ ମାନେ ଆମେ ତ ଏକ ଷ୍ଟୁଡେଣ୍ଟ ଅଛୁ ପୁରା, ତ ଆଜ୍ ଅ ଷ୍ଟୁଡେଣ୍ଟ ଏତେ ପଇସା ଖର୍ଚ୍ଚ କରିକି ତ ବହୁତ ମୁସ୍କିଲ ହେଉଛି। ଏବେ ବି ମୁଁ ଟୋଟାଲ୍ 2 ଲିଟର ବି ମୁଁ କମ୍ପ୍ଲିଟ୍ କରିପାରୁନି, ଏତେ ଇଏ ହେଲାଣି।
ପେଟ୍ରୋଲ ଦର ତ ସବୁଆଡ଼େ ବଢ଼ିଛି। ଆମର ଟ୍ରାନ୍ସପୋର୍ଟେସନ୍ ଅଧିକା ଥିବାରୁ ବଢ଼ୁଛି। ଆ ପାଇଁ କେହି ବି ଗଭର୍ଣ୍ଣମେଣ୍ଟ ବି କିଛି ପଦକ୍ଷେପ ନେବାର ନାହିଁ, ନା ସେଣ୍ଟ୍ରାଲ ନା ଷ୍ଟେଟ୍। ଟ୍ୟାକ୍ସ ସମସ୍ତେ ନେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ନେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ନେଉଛି। Nobody is care for that. ଯଦି କମାନ୍ତା, ଗ୍ରାହକମାନେ ଖୁସି ହୁଅନ୍ତେ ସବୁଆଡ଼ୁ।
जो ମୋଦି ସରକାର जो କହିଥିଲା ଆଚ୍ଛା ଦିନ ଆସିବ, ଏ ଲୋକମାନଙ୍କର ଆଚ୍ଛା ଦିନ ଏବେ आ रहा है। ସବୁ जो ପରିଶାନ, जो ମିଡିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ହାୟର କ୍ଲାସ୍ ଫ୍ୟାମିଲି ତ ତେଲ ପକାଇ ଯାଇପାରିବେ। ତେଣୁକରି ସେ अच्छा दिन अभी आ गया पूरा टोटल। मोदी का जो बात है ना, वो अभी सबको पता लग गया, ऐसा बात है। और इंडिया का जितना है ना, जो नेशनलिटी है, जो है हमारा जो जातीयता है, अभी कुछ नहीं रहेगा, सब चला जाएगा जातीयता, क्योंकि सब अभी बेच रहा है एक एक करके। आपको एयरपोर्ट बेच दिया, रेलवे बेच दिया, सब एक एक करके। जैसे फेरी वाला आना, ले लो ले लो, मेरा ये ले लो, आइसक्रीम ले लो, ऐसे ले लो। जैसे ऐसा मोदी अभी बोला, ले लो भाई, एयरपोर्ट ले लो, रेलवे ले लो, सब कुछ दे दिया। अभी वो खाली बात है, बात में ज़्यादा बोलता है, किंतु अभी काम में कुछ नहीं है।